କଲବଲ କରୁଛି ତାତି, ମିଳୁନି ତ୍ରାହି। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ସବୁଠି ଅସହ୍ୟ ଗରମ ଅନୁଭୂତ ହେଉଛି। ଦିନ ବଢ଼ିବା ସହିତ ତାତି ବଢ଼ୁଛି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ି ଯାଉଛି। ଆଜି ଆହୁରି ମଧ୍ୟ ପ୍ରଚଣ୍ଡ ହୋଇପାରେ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଗତକାଲି ରାଜ୍ୟରେ 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଏଥିରୁ 10 ସହରରେ ପାରା ରହିଥିଲା 43 ଡିଗ୍ରୀ ସେଲସିୟସ୍ ଉପରେ। ବାରିପଦା ଏବଂ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ବଲାଙ୍ଗୀର ଏବଂ ବୌଦ୍ଧରେ 43.7, ନୂଆପଡ଼ାରେ 43.6, ଟିଟିଲାଗଡ଼ରେ, ସୋନପୁରରେ 43.2, ଅନୁଗୁଳରେ 43.1, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 43 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 2 ଦିନ ଅସମ୍ଭାଳ ତାତି ରହିବ। ଆଜି ପାଇଁ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଯୁକ୍ତ 2 ଶିକ୍ଷାଦାନ କରୁଥିବା ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ପରେ ରାଜ୍ୟରେ ତାପମାତ୍ରା କମିପାରେ। ବର୍ଷା ପରିମାଣ ବଢ଼ିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ କମିବାର ସମ୍ଭାବନା ଅଛି। ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି ଏବଂ ଅଧିକ ଆଲୋଚନା କରିବା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଆଜି ମଧ୍ୟ ତ୍ରାହି ନାହିଁ।
ନମସ୍କାର। ନାଇଁ, ଆଜି ମଧ୍ୟ ତ୍ରାହି ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ସେମିତି 37ରୁ 41 ରହିବ। ଗୁଳୁଗୁଳି ସମସ୍ୟା କଣ୍ଟିନ୍ୟୁ କରିବ। କଟକ, ଭୁବନେଶ୍ୱରରେ 41 ଡିଗ୍ରୀ ସେଣ୍ଟିଗ୍ରେଡ ଟଚ୍ କରିଯିବ ଆଜି ଆଉ କାଲି ମଧ୍ୟ ଲାଗୁଛି। ଆଉ ଆମକୁ ଅପେକ୍ଷା କରିବାକୁ ପଡିବ 21 ତାରିଖ ପରେ ଏଇ ସିଚୁଏସନ ରୁ ରିଲାକ୍ସ କରିବା ପାଇଁ। କିନ୍ତୁ ନେକ୍ସଟ 48 ଘଣ୍ଟା ଚାଲିଗଲେ ଆମର ପିକ୍ ତାତିର ପ୍ରଭାବ ଯୋଉ 10 ତାରିଖରୁ ଷ୍ଟାର୍ଟ ହେଇଛି, ସେଥିରେ ରିଡକ୍ସନ ଆସିଯିବ। କିନ୍ତୁ ତାପରେ ବି ଆମର ଯୋଉ ପଶ୍ଚିମ ଓଡିଶା ଡିଷ୍ଟ୍ରିକ୍ଟ ମାନେ ଲାଗୁଛନ୍ତି, ଯଦିଓ ବର୍ଷା ଆଉ ଲାଇଟ୍ କ୍ଲାଉଡ କଣ୍ଡିସନ 22 ତାରିଖ ପରେ ସୃଷ୍ଟି ହବ, ଆମର ଦକ୍ଷିଣ ଆଭ୍ୟନ୍ତରୀଣରୁ ଧୀରେ ଧୀରେ ସେଟା ବ୍ୟାପିବ। କିନ୍ତୁ ପଶ୍ଚିମ ଓଡିଶାର କିଛିଟା ଜିଲ୍ଲା ମତେ ଲାଗୁଛି 40 ପାଖାପାଖି ରହିବେ ଏ ମାସ ଶେଷ ହେଲା ପର୍ଯ୍ୟନ୍ତ କି ଫାର୍ଷ୍ଟ ୱିକ୍ ଅଫ ମେ।
ସାର୍, ଆଜି ମଧ୍ୟ ବା 45 ଡିଗ୍ରୀ ପାରା ଛୁଇଁପାରେ?
ନା, ଆଜି ମତେ ଯୋଉ ରେଞ୍ଜଟା ଲାଗୁଛି 42ରୁ 44, ସ୍ଥାନେ ସ୍ଥାନେ 45। କିନ୍ତୁ 42ରୁ 44 ଯୋଉ ରେଞ୍ଜଟା, ସେଟା ବହୁତ ଡିଷ୍ଟ୍ରିକ୍ଟ ମାନଙ୍କର ରହିବେ। ଉତ୍ତର ଡିଷ୍ଟ୍ରିକ୍ଟ, ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ, ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ। ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଗୁଳୁଗୁଳି ସମସ୍ୟାଟା ମତେ ଲାଗୁଛି ଆମର ବାଲେଶ୍ୱରରୁ ଗଞ୍ଜାମ ଆଉ କିଛିଟା ବିସ୍ତୃତ ହେଇଯିବ ଗଜପତି, ରାୟଗଡ଼ା ଅପ୍ ଟୁ ମାଲକାନଗିରି। କିନ୍ତୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ତାପମାତ୍ରା ଯଦିଓ 37ରୁ 40 ଭିତରେ ରହିବ, ଗୁଳୁଗୁଳି ସମସ୍ୟା, ଆକ୍ୟୁଟ ଗୁଳୁଗୁଳି ସମସ୍ୟା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ଗୁଳୁଗୁଳି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ କି ମତେ ଲାଗୁଛି 22 ତାରିଖ ହେଇଯିବ। କିନ୍ତୁ କଟକ, ଭୁବନେଶ୍ୱର ଦିଟା ସିଟି ଟେମ୍ପରେଚର 41 ଟଚ୍ କରିବ ନେକ୍ସଟ 2 ଦିନ ଯାକ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସତ୍ୟଜିତଙ୍କ ପାଖକୁ ଫେରିବା। ସତ୍ୟଜିତ, କ୍ରମାଗତ ଭାବରେ ବାରିପଦା ସର୍ବୋଚ୍ଚ ତାପମାତ୍ରାର ରେକର୍ଡ କରୁଛି। ଏବେ ଆଜି ମଧ୍ୟ ସେଭଳି ସ୍ଥିତି ହୋଇପାରେ। ଗତକାଲି ମଧ୍ୟ ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା ବାରିପଦାରେ। ବର୍ତ୍ତମାନ କିଭଳି ସ୍ଥିତି ଅନୁଭୂତ ହୋଇଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା କ୍ରମାଗତ 2 ଦିନ ଧରି 44.2 ଡିଗ୍ରୀ ସେଲସିୟସ ସହ ବାରିପଦା ରହିଛି ରାଜ୍ୟର ଉତ୍ତପ୍ତ ସହର। ଆଜି ମଧ୍ୟ ତାପମାତ୍ରା ସେଭଳି ହେବାକୁ ସମ୍ଭାବନା ରହିଛି। ଦେଖନ୍ତୁ, ଏବେ ସକାଳ 7ଟା ବାଜିଛି, କିନ୍ତୁ ମନେ ହେଉଛି ଯେପରି ଫିଲ୍ କରାଯାଉଛି ଯେପରି ଦିନ 12ଟା ବାଜିଛି। ବାହାରକୁ ପଦାକୁ ବାହାରିଲା ମାନେ ଝାଳ ଗମ ଗମ କରି ବାହାରୁଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି ଏଇ ପାଣିପାଗ। ଆମେ କହିପାରିବା ଯେ ଆକାଶରୁ ଯେପରି ଅଗ୍ନି ବର୍ଷା ହେଉଛି, ସେଭଳି ମନେ ହେଉଛି ବାରିପଦା ସହରରେ। ଦେଖନ୍ତୁ, ଆମେ ଅଛୁ ବାରିପଦା ଷ୍ଟେସନ ଆଥଲେଟିକ୍ ଆସୋସିଏସନରେ। ଏଠି ବି ଓପନ ଜିମ୍ରେ ଲୋକମାନେ ଏଠି ଭିଡ଼ ହୋଇଥାନ୍ତି। ମାତ୍ର ଆଜି ଦେଖିଲା ବେଳକୁ ଏଠି 4ରୁ 5 ଜଣ ଲୋକ ଅଛନ୍ତି। କାହିଁକି ନା ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ସେଥିରେ ଲୋକମାନେ ଆସିବାକୁ ମଙ୍ଗୁନାହାନ୍ତି। ସମସ୍ତଙ୍କ ପାଇଁ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଯେଭଳି ଗରମ ପଡୁଛି, କ'ଣ କହିବା ପାଇଁ ଚାହିଁବେ? କେତେ ଅସ୍ତବ୍ୟସ୍ତ ଲାଗୁଛି? ଆଉ ଆପଣମାନେ ପ୍ରତିଦିନ ଆସନ୍ତି, ଏବେ କିଭଳି ଆସୁଛନ୍ତି?
ସେଇ 6ଟା ବେଳେ ଆସୁଛୁ।
ତ କେତେ ଲାଗୁଛି?
ବହୁତ ଗରମ ଲାଗୁଛି, କିଛି ମାନେ ଇଏ କରିବାକୁ ହେଉନି। ଦିନ 7ଟା ବେଳକୁ ଲାଗୁଛି ଦିନ 12ଟା ଭଳିଆ। ଆଉ ଘରେ ତ ବିଲକୁଲ ରହି ହେଉନି। ବାହାରେ ଗଛ ତଳେ ରହିବାକୁ ଯାହା ଟିକେ ପବନ ଫବନ ଇଏ ହେଉଛି, ସେଇ ଟିକେ ଇଏ ଲାଗୁଛି। ନହେଲେ ଘରେ ରହିଲା ମାତ୍ରେ ତ ପୁରା ଝାଳ ବୋହିକି ପୁରା ଏକଦମ ଇଏ ହେଇଯାଉଛି।
କ'ଣ କହିବା ଚାହିଁବେ, କେତେ ଅସ୍ତବ୍ୟସ୍ତ ଲାଗୁଛି ଜୀବନ?
ମାନେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଆମର କଣ୍ଟିନ୍ୟୁ 2 ଦିନ ଧରିକି 42 ଡିଗ୍ରୀ ରହୁଛି। 9ଟା ପରେ ଘରୁ ବାହାରି ହେଉନି। ଆପଣଙ୍କର ନିଆଁ ବର୍ଷିଲା ଭଳିଆ ମୁହଁ, କାନ, ନାକ ସବୁ ପୋଡ଼ି ଯାଉଛି। ଆଉ ଆମେ ଯେଉଁ ବାହାରିକି 5ଟା 5:30 ବେଳେ ଜିମ୍ କରିବା ପାଇଁ ବି ସମ୍ଭବ ହେଉନାହିଁ।
ବର୍ତ୍ତମାନ ପରିସ୍ଥିତି ବହୁତ ଅଣାୟତ୍ତ ଭିତରେ ରହିଛି।
ନିଶ୍ଚିତ ଭାବେ ରାଜେଶ, ଯେଭଳି ଭାବେ ଶୁଣୁଥିଲେ, ଲୋକମାନଙ୍କ ଏକେବାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି, ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ତେବେ ଗୋଟେ ଆଶ୍ୱସ୍ତି ମିଳିଛି ଗତକାଲି ଆମେ କହିବା, ଯେଉଁ ରାଜ୍ୟ ସରକାର ପକ୍ଷରୁ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଏକ ବଡ଼ ଆଶ୍ୱସ୍ତି ମିଳିଛି କୁନି କୁନି ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ନିଶ୍ଚିତ ଭାବେ ସେମାନେ ଏବେ ସ୍କୁଲ ଯିବାରୁ ବଞ୍ଚିତ ହେବେ ଏବଂ ସ୍କୁଲକୁ ନ ଯାଇ ଘରେ ରହିବେ। ଏବଂ ଅନ୍ୟପଟେ ଯଦି କହିବା, ଏଇ ପରିସ୍ଥିତିର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ଦେଉଥିଲେ। ତେବେ ଗତକାଲି ମଧ୍ୟ 44.2 ଡିଗ୍ରୀ ସେଲସିୟସ ଏବଂ ଝାରସୁଗୁଡ଼ା ଏବଂ ବାରିପଦା କ୍ରମାଗତ ଭାବରେ ଚଳିତ ବର୍ଷର ରେକର୍ଡ ଭାଙ୍ଗି ଚାଲିଛି ତାତିରେ।